ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ନା ବ୍ଲଗ୍ଟି 11:30 ହେଇଗଲାଣି ଆରମ୍ଭ କରୁଛି। ଆଜି ତ ଗରମ ପୁରା ଅଲଗା ପ୍ରକାର ଗରମ। ସକାଳୁ ସକାଳୁ ବହୁତ ସାରା କାମ ସାରିକି ରେଡ଼ି ହେଇକି ଆସିବାର ଥିଲା, ସେଥିପାଇଁ ସକାଳୁ କିଛି ବି ଭିଡ଼ିଓ ବନେଇ ହେଲାନି। ତ ଏବେ ମୁଁ ଭିଡ଼ିଓ ବନାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ହଟାତ ବାହାରିକି କେଉଁଠିକି ଯାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟା ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍। ତ ଏଠି ମୋ ପିଇସି ନାନୀ, ମୁଁ ଆଉ ମୋ ଝିଅ ଆଉ ମୋ ଭାଇ ପୁଅ ସବୁ ଆମେ ମିଶିକି ଯାଉଛୁ। ତ କେଉଁଠିକି ଯାଉଛୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ।
ପଙ୍ଖା ଚାଲିଛି, ତା ବୁଷ୍ଟର ଲାଗୁଛି, ତା ପଙ୍ଖା ବୁଷ୍ଟର ଚାଲିଛି, ଏଟା ଇଲେକ୍ଟ୍ରିକ। ଏସବିଏମ ର ଦେଖ, ଏସବିଏମ ର। ମୁଁ ଯାଏ ଗୋଟେ ପଚକା ଖାଇକି ଆସେ, ପଚକା।
ପଚକା କହିଲା, ପଚକା ଖାଇବା, ପଚକା। ମୁଁ ଦେଖାଉଛି ଏଥିରେ।
34 ସାଇଜ ନା, ମୁଁ ଦେଇଦେଉଛି।
କାଢ଼ି ପାରିବ ନା ଯିମେ?
ଏକଦମ ତଳକୁ ଅଛି।
ସିଏ ନା ମୋ ସାଙ୍ଗ, ଚାକିରି କରିଛି, ସରକାରୀ ଚାକିରି।
ସେ ଦିଟା
ଛୁଟି ଅଛି।
ସବୁ ଲଗେଇ ପଡ଼ିଆ, ଖାଲି ଗ୍ଲେଜ୍ ଗ୍ଲେଜ୍ କରିଛି।
କିଛି ନାହିଁ।
ତମ ଫୋନଟା ବୋଧେ।
ଫୋନଟା ଭଲ ଦେଖାଯାଉଛି, ଭାଙ୍ଗିକି ତାକୁ ନଷ୍ଟ କରିଦେବ। ହେଲା, କେତେ ଟଙ୍କା?
120।
ତ ଆମେ ଓହ୍ଲେଇକି ପହଞ୍ଚିଗଲୁ ଗଣ୍ଡିବାଡ଼ ଛକରେ, ଯେଉଁଠି ମାନେ ଲୁଗା ଦୋକାନ ଗଲୁ, କିଛି କିଣିବାର ଥିଲା। ତ ସେଠି କିଣାକିଣି ସାରିଲା ପରେ ଆମେ ଚାଲିଲୁ ପୁଣି ମିଠା ଦୋକାନ, କାରଣ ମିଠା କିଣିବାର ଥିଲା। ତ କେଉଁଠିକି ଯାଉଛ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲିଲୁ ଆମେ ମିଠା କିଣିବା ପାଇଁ।
କୋଉଦିନ?
ରସଗୋଲା ଆମେ 150 ଟଙ୍କା ନେଇଯା, ତୋର ମୋର ମିଶେଇକି ଏଇଆକୁ ନେଇଯାଏ ନା ରସଗୋଲା ନେବା? କୋଉଠୁ କ'ଣ ପିମ୍ପୁଡ଼ି ହେଇଗଲାଣି, ପିମ୍ପୁଡ଼ି ହେଇଗଲାଣି।
ନମ୍ବର ନମ୍ବର ମିଠା।
ଖାଇବ କିଏ?
ତମେ ଖାଇ କହିବ, ତମେ କହିଲ ନା ଭଲ କି ଖରାପ। ମୁଁ ଖାଇ ନା କୋଉ ନବ କୋଉ?
ତ ଆସିକି ପହଞ୍ଚିଗଲୁ ଆମେ ମୋ ଝିଆରୀର ଶାଶୁ ଘରେ, ଯେଉଁ ଏବେ 4 ମାସ ତଳେ ବାହାଘର ହେଇଥିଲା ତାଙ୍କର। ତ ତାଙ୍କର ତା ବଡ଼ ଶାଶୁ ମରିଯାଇଛନ୍ତି, ସେଥିପାଇଁ ଆମେ ଆସିଛୁ। ଯେଉଁ ବନ୍ଧୁ ଖବର କହିଥିଲେ ନା, ଆମେ ପାଣି ଲୁଗା ନେଇକି ବାପ ଘର, ଯେହେତୁ ମୁଁ ତା ପିଇସି, ତ ପାଣି ଲୁଗା ନେଇକି ଆସିଛି। ତ ଦେଖିପାରେ ତାଙ୍କ ଘରେ ଆମେ ଆସିକି ପହଞ୍ଚିଗଲୁ।
ଇଧର आओ।
ଏଠିକା, ଏଠିକା, ଓଇ। ନେଇ ଆ ଆ, ଆ, ଆ। ସବୁ ନଣ୍ଡା ନଣ୍ଡା ବାହାରୁଛନ୍ତି।
20 ଟଙ୍କିଆ ଲସି ପିଇକି।
କ'ଣ କହିଲା ଶୁଣୁ, ମୋ ମାମା ନାନା କେତେ କାମ କରୁଛି।
20 ଟଙ୍କିଆ ଲସି ପିଇକି ଆସିଲେ।
ମାମା ନାନା କେତେ କାମ କରୁଛି, ବୋଉ ହେଇଛି ତ କରିବ।
ମୁମ୍ବାଇ।
ମୁମ୍ବାଇ ରୋ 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 ରୋ। ତ ଆମେ ଟିକେ ଆସିଲୁ ତାଙ୍କ ବାଡ଼ି ବୁଲିବା ପାଇଁ। ତାଙ୍କ ବାଡ଼ି ସବୁ ଏମିତି। ପଦାନାଟା କିସ ନାନୀ ଗଲାନି? ଏଇଟା କ'ଣ କହନ୍ତି ଲୋ? ପଦାନା କ'ଣ? ହଁ, ଏଟାକୁ ପଦାନା କ'ଣ କହନ୍ତି? ଏଇଟାକୁ ପଦାନା କ'ଣ କହନ୍ତି? ପଦାନା କ'ଣ? ପଦାନା। ତ ଆମେ ଆସିଲୁ ବୁଲିବା ପାଇଁ ଟିକେ, ଘରେ ବହୁତ ଜୋର ଗରମ ଲାଗୁଥିଲା। ତ ଆମେ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ ତାଙ୍କ ପଦାକୁ। ତ ଦେଖିପାରୁଥିବେ ଗଛଟାରେ କେତେ ଆମ୍ବ ବି ହେଇଛି, ବଡ଼ ବୁଢ଼ା ଗଛଟେ ଆମ୍ବ ଗଛ। ମୁଁ କରୁଛି ଇଏ ଏ ତିନିଟା ଆମ୍ବ ସବୁ ଦେଖା କାଇଁ। ହଁ ଲୋ, ହୁଁ, ବୁଲାବୁଲି ଖରା ମାନେ ହେ ଟେକା ମାରନି। କହିଲା ଶାନ୍ତି ଅପା ଉଠିଯାଅ ମାକୁ। ହଁ, ଟେକା ମାରୁଛନ୍ତି ଆମ୍ବ ଗଛ। ହେ ମୁଣ୍ଡ ପଡେ କାହା ଗଛ ହେଇଥିବ, ଗାଳି ଦେବେ ଧରିକି ଅଧିକା କଥା। ଟେକା ମାରୁଛନ୍ତି କାଇଁ? କେଇଟା ଆମ୍ବ ବାଜିବନି, ବାଜିବନି। ହେବି ଖସିଲା ବି ଖସିଲା, ଖସିଲା, ଖସିଲା। ଗୋଟେ ଟେକା ମାରି ଖସେଇ ଦେଲେ। ଆଉ ଏବେ ତ ମୁଣ୍ଡ ପଡ଼ିଯିବ, ନଙ୍ଗଟା ପଡ଼ିଯିବ। ପଳେଇ ପଳେଇ।
ପଳେଇ, ମୁଣ୍ଡ
ଗୋଟେ ଆମ୍ବ ପାଇଗଲା।
ଏଇଟା ପାଚିଲାଟା।
ଅନା ଅନା, କେମିତି ହଉଛନ୍ତି। ନେ ନେ।
ଦେ ମତେ ଗୋଟେ ଦେ।
ଦେଖ ଦେଖ ଦେଖ, ଏ ବାଜି ବାଜି ମୁଣ୍ଡ ବାଜି।
ଦେ ମତେ ଗୋଟେ ଦେ, ମତେ ଗୋଟେ।
କେତେ ବଡ଼ ଦେବେ? ପାଚି ହେଇଛି ନା? ହଁ, ପାଚି ଧରତା ପାଚି ହେଇଛି ପୁରା ପୁରା ଦିଟା।
କିଛି ଦେଖାଯାଉନି, କାଳା କାଳା ଦେଖାଯାଉଛି। ଭାଇ ବୟ ପୁତୁନୁ, ଏ ଖଜ ଖଜ ଭାଇ ଦେଇଦେଲୁ ଫୋନ।
ତ ଦ୍ୱିପହରେ ଖାଇବା ସରିଲା ପରେ ତାଙ୍କର ସନ୍ଧ୍ୟାବେଳେ ଏଠି ପୂଜା ହେଲା। ତ ମୁଁ ମୋ ଝିଆରୀ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି। ଆସିଥିଲି ଯାହା ରିସେପସନ୍କୁ, ଆଉ ଆସିନଥିଲି। ତ ଏଇଟା ମୁଁ ସେକେଣ୍ଡ ଥର ପାଇଁ ଆସିଛି। ତ ଟାଇମ୍ ଆସିକି ହେଇଗଲାଣି 9:30। ତାଙ୍କର ସବୁ ଗାଁ ଲୋକ ଆସିଲେଣି ଖାଇବା ପାଇଁ। ତ ଏ ଦୁଇ ଭାଇ ଭଉଣୀଙ୍କର ଖେଳ ବନ୍ଦ ହେଉନି, ତାଙ୍କ ଯେଉଁଠି ବସୁଛନ୍ତି ପଇସା ଧରିକି ଖେଳୁଛନ୍ତି ଏଠି। ହାଇ। ତ ଟାଇମ୍ ଆସିକି ହେଇଗଲାଣି 11ଟା। ତାଙ୍କର ଗାଁ ଲୋକ ସବୁ ଖାଇକି ଯାଇସାରିଲା ପରେ ଆମେ ଘର ଲୋକ ଗଲୁ ଖାଇବା ପାଇଁ। ଆଉ ଆଜି ତାଙ୍କର 11 ଯେହେତୁ ତାଙ୍କ ଗାଁ ଲୋକକୁ ଡାକିଥିଲେ ଖାଇବା ପାଇଁ, ତ ସେମାନେ ସବୁ ଖାଇକି ଯାଇସାରିଲେଣି। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ତ ଆଜି ତାଙ୍କର ସବୁ ଭେଜ୍ ଉପରେ କରିଛନ୍ତି, ନନଭେଜ୍ ଜମା ବି କରିନାହାନ୍ତି, ଯେହେତୁ ଖାଇବେନି, କାହିଁକିନା ଆଜି ସୋମବାର, ସେଥିପାଇଁ ସବୁ ଭେଜ୍ ଉପରେ କରିଛନ୍ତି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି।
ଏଇଟା ଦେଖ, ବଢ଼ିଆ ଲାଗିବ ସୁଟ୍ କରିବ।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ହୁଁ, ନାଇଁ, କାମ ଫୋକସ୍ ହେବନି।
ରାତି 8ଟା ବେଳେ।
ମୋର କାମ କେତେ?